ଗୋଟେ ବିରାଟ ପଟୁଆର କରି ଯିବୁ ଆମେ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ। ଆଏ ମୋହନ ମାଝୀ ଓ ନରେନ୍ଦ୍ର ମୋଦି, ଏଇ ବୋଉକୁ କହୁଥିଲ, ମା ତ କହୁଥିଲ, ବୋଉ କହୁଥିଲ, ଏଇ ଭଉଣୀ କହୁଥିଲ, ଏଇ ସମ୍ମାନ? ସ୍କୁଲରେ ପଢିବା ଝିଅ ଗୁଡାକୁ ପ୍ରେଗନେଣ୍ଟ, 23 ଜଣ ପ୍ରେଗନେଣ୍ଟ, 6000 ମହିଳାଙ୍କ ପତ୍ତା ମିଳୁନି। Daily rape, daily murder, daily ଚୋରି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁ ହୋଇ ବଢୁଛି। ଏ ସରକାର ଭୁଷୁଡି ପଡିବ, ଅପାରଗ ସରକାର ଦିଲ୍ଲୀରେ ଏଠେଇ। ନା ନାଇଁ, ବିଜେପି ବାଲା ଜ୍ଞାନ ଶୂନ୍ୟ ହେଇଗଲେଣି ପାୱାର ବଳରେ। କହୁଥିଲେ ଆମେ ଲେଡିଜଙ୍କୁ ମା ବୋଲି ସମର୍ଥନା କରୁଛୁ, ପୂଜା କରୁଛୁ। ଆଏ ମୋହନ ମାଝୀ ଓ ନରେନ୍ଦ୍ର ମୋଦି, ଏଇ ତମର ଏଇ ବୋଉକୁ କହୁଥିଲ, ମା ତ କହୁଥିଲ, ବୋଉ କହୁଥିଲ, ଏଇ ଭଉଣୀ କହୁଥିଲ, ଏଇ ସମ୍ମାନ ନାରୀମାନଙ୍କ ପ୍ରତି? ଏଟା ଘୋର ଅନ୍ୟାୟ। ମୁଁ ପୁରା କହୁଛି, ଏଇଟା ଘୋର ଅନ୍ୟାୟ, ନାରୀ ସମାଜ ପାଇଁ ଅନ୍ୟାୟ। ଏ ସରକାର ଭୁଷୁଡି ପଡିବ, ଅପାରଗ ସରକାର ଦିଲ୍ଲୀରେ ଏଠେଇ। ଏ ସରକାର ସବୁଦିନ ନାରୀ ନିର୍ଯାତନା, ସ୍କୁଲରେ ପଢିବା ଝିଅ ଗୁଡାକୁ ପ୍ରେଗନେଣ୍ଟ, 23 ଜଣ ପ୍ରେଗନେଣ୍ଟ, 6000 ମହିଳାଙ୍କ ପତ୍ତା ମିଳୁନି। Daily rape, daily murder, daily ଚୋରି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁ ହୋଇ ବଢୁଛି।
ଆକ୍ସନ କଣ ପାଇଁ ନଉନାହାନ୍ତି?
ଏ ଅପାରଗ ସରକାର, ଇଏ କଣ ନେବେ? ଇଏ ଅପାରଗ ସରକାର।
ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ସନ୍ତୋଷ
ଅପରାଜିତା ଷଡ଼ଙ୍ଗୀ ଲେଖିଥିଲେ, ଟ୍ୱିଟ୍ କରିଥିଲେ ନରେନ୍ଦ୍ର ମୋଦିଙ୍କୁ, କାହିଁକି ଏବେ କିଛି ଚୁପ୍ ରହିଛନ୍ତି ଅପରାଜିତା?
ମୁଁ କହିପାରିବିନି, ତାଙ୍କ କଥା ସେ କହିବେ, କିନ୍ତୁ ଇଏ ନାରୀ ସମାଜ ପ୍ରତି ଘୋର ଅପମାନ। ୟାର ଜବାବ ରାହୁଲ ଗାନ୍ଧୀ ଗଲା ପରେ, ଆମର 11 ତାରିଖ ଟୁର ପରେ ଗୋଟେ ବିରାଟ ପଟୁଆର କରି ଯିବୁ ଆମେ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ। କାହିଁ ବଇଛ ତମେ?
କଂଗ୍ରେସ ନାରୀଙ୍କ ସୁରକ୍ଷା ପାଇଁ ଗୋଟେ କମିଟି ଗଠନ କରିବା ପାଇଁ
କମିଟି କରିଛି। ନାରୀ ସୁରକ୍ଷା ପାଇଁ ଆମେ ଚାରିଥର ଆନ୍ଦୋଳନ କଲୁଣି।
ଏ ନାରୀ ସୁରକ୍ଷା ପାଇଁ
ସଚିବାଳୟ ଘେରାଉ କରିଥିଲୁ, ବ୍ଲକ ଘେରାଉ କଲୁ, ଜିଲ୍ଲା ଘେରାଉ କଲୁ, ଷ୍ଟେଟ ଘେରାଉ କଲୁ। ଛାତ୍ର କଂଗ୍ରେସକୁ ଧନ୍ୟବାଦ, ବାରମ୍ବାର ଘେରାଉ କଲେ। ଯୁବ କଂଗ୍ରେସ ଧନ୍ୟବାଦ, ବାରମ୍ବାର ଘେରାଉ କଲେ। ମହିଳା କଂଗ୍ରେସକୁ ଧନ୍ୟବାଦ, ବାରମ୍ବାର କଲେ। ରାହୁଲ ଗାନ୍ଧୀ ଆମର ଆସିଛନ୍ତି 11 ତାରିଖ, ପ୍ରୋଗ୍ରାମ ସରିଲା ପରେ ୟାର ଜବାବ ଜନସାଧାରଣ ଆମେ ଜବରଦସ୍ତ ମୁଖ୍ୟମନ୍ତ୍ରୀ ଘରେ ଘେରାଉ କରିବୁ, ଚାହିଁବୁ।
ଯେହେତୁ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା, ସନ୍ତୋଷ ଖଟୁଆ ବି ଗିରଫ ହେବେ କି ଏହି କ୍ରମରେ?
ମୁଁ କହିପାରିବିନି, ମୋହନ ମାଝୀ ଉପରେ ନିର୍ଭର କରେ।
ଗିରଫ ହେବା ଦରକାର?
ଜଗନ୍ନାଥ ପ୍ରଧାନ ଆରେଷ୍ଟ ହବାର କାରଣ ହଉଛି ସବୁ ଓଏଏସ୍ ଅଫିସର ଷ୍ଟ୍ରାଇକ୍ କଲେ, କାମ ଅଚଳ ହେଇଗଲା। ସିଆଡ଼େ ଧୋଇ ବନ୍ୟା, ଇଆଡ଼େ ବାତ୍ୟା, ଇଆଡ଼େ ଲୋକ ଖାଇବାକୁ ପାଉନାହାନ୍ତି, ଇଆଡ଼େ ଦରଦାମ ବଢି ଚାଲିଛି। ଓଏଏସ୍ ଅଫିସର ହେଲେ ମାନଦଣ୍ଡ, ରିଲିଫ ବି ଦେଇପାରିଲେନି। ତେଣୁ ସରକାର ବାଧ୍ୟ ହେଲେ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରିବା ପାଇଁ।
ସନ୍ତୋଷ ଖଟୁଆଙ୍କ
ଏଠି ସେମିତି ଯେମିତି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସରିବ, ଆମେ ଆନ୍ଦୋଳନ କରିବୁ। ଖଟୁଆ ଉପରେ ନିଶ୍ଚିତ ଆକ୍ସନ ନିଆଯିବ, ସମୟକୁ ଅପେକ୍ଷା କର। ନାଇଁ, ଏଗୁଡ଼ା ଉଚିତ ନୁହଁ। ଅତି କଠୋର ଭାଷାରେ ସେ କହିଛନ୍ତି, ନିନ୍ଦନୀୟ। ମୁଁ ନିନ୍ଦା କରୁଛି ଏଭଳି ମହିଳାମାନଙ୍କ ପ୍ରତି ବ୍ୟବହାର କରିବା।